ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବରରେ ଆସିଲା ରାଜ୍ୟର ଚାଞ୍ଚଲ୍ୟକର ଖବର। ବାହାଘରର 8 ମାସ ପୂରି ନାହିଁ, ସ୍ୱାମୀଙ୍କ ଆତ୍ମହତ୍ୟା ସହିତ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କଲେ। ଏହା ସହିତ ଟ୍ରକ୍ ଚାପରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା, 8 ଜଣଙ୍କର ମୃତ୍ୟୁ। ଚନ୍ଦ୍ରରେ ପହଞ୍ଚିଲା ଚାଇନା ମାଟି ଆଣିବା ପାଇଁ ଏବଂ ଛୋଟ ବଡ଼ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟରେ ଆଜି କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା? ପୁଣି ବଢ଼ିଲା ତେଲ ଦର। ଏହା ସହିତ ଆସୁଛି ବାତ୍ୟା। ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପୁଣି ଝୁଲିଲା ସ୍କୁଲ ଫି ଛାଡ଼ ନିଷ୍ପତ୍ତି, ଡିସେମ୍ବର 7ରେ ପରବର୍ତ୍ତୀ ଶୁଣାଣି। କରୋନା ସମୟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ନିଷ୍ପତ୍ତିକୁ ନେଇ ହାଇକୋର୍ଟରେ ଚାଲିଥିବା ମାମଲାରେ ଆଜି ବି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖକୁ ଘୁଞ୍ଚିଛି। ଆଜି ସରକାରଙ୍କ ସତ୍ୟପାଠ ପରେ କୌଣସି ନିଷ୍ପତ୍ତି ମିଳିବ ବୋଲି ଆଶା କରାଯାଉଥିଲା। ସରକାରଙ୍କ ସତ୍ୟପାଠରେ କିନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୁଣି ଝୁଲାଇ ରଖାଯାଇଛି। ଗୋଟିଏ ପଟେ ସରକାର ହାଇକୋର୍ଟକୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରୁଥିବା ବେଳେ ହାଇକୋର୍ଟ କିନ୍ତୁ ସରକାରଙ୍କଠାରୁ ପୁଣି ଥରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ସତ୍ୟପାଠ ମାଗିଛନ୍ତି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଓଡ଼ିଶା ଏଜୁକେସନ୍ ଆକ୍ଟ 1969 ଅନୁସାରେ ଅନୁମତି ଏବଂ ସ୍ୱୀକୃତି ପ୍ରଦାନ କରାଯାଇଛି। କିନ୍ତୁ ଏହି ଆଇନ ଓ ଏ ସମ୍ପର୍କିତ ନିୟମାବଳୀରେ ଛାତ୍ରଛାତ୍ରୀଙ୍କ ପାଇଁ ଘରୋଇ ସ୍କୁଲ ଫି କେତେ ଦେବେ, ସେ ନେଇ କୌଣସି ନିର୍ଦ୍ଧାରଣ ବ୍ୟବସ୍ଥା କରାଯାଇ ନାହିଁ। ନମ୍ବର 2, ହାଜତ ମୃତ୍ୟୁ ଘଟଣାର ପ୍ରତିବାଦରେ ଆଜି ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବୀରମିତ୍ରପୁରରେ ହାଜତ ମୃତ୍ୟୁ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବନ୍ଦ ପାଳନ ବେଳେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ହାଜତ ମୃତ୍ୟୁକୁ ବିଚାର ବିଭାଗୀୟ ତଦନ୍ତ, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ, ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ଗିରଫ କରିବା ଦାବିରେ କଂଗ୍ରେସ ଏହି ବନ୍ଦ ପାଳନ କରିଥିଲା। ନଭେମ୍ବର 19 ତାରିଖରେ ବୀରମିତ୍ରପୁର ହାଜତରେ ତାରିକ ସଲିମ ନାମକ ଜଣେ ଯୁବକଙ୍କ ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ନମ୍ବର 3, ଆଉ ନାହାନ୍ତି ମହାଶୟ, ଆରପାରିରେ ଏମ୍ଡିଏଚ୍ ମସଲା ମାଲିକ। ଆଉ ନାହାନ୍ତି ଏମ୍ଡିଏଚ୍ ମସଲା ମାଲିକ ମହାଶୟ ଧର୍ମପାଲ ଗୁଲାଟି। ଆଖି ବୁଜିଲେ ପ୍ରସିଦ୍ଧ ମସଲା କମ୍ପାନୀ ଏମ୍ଡିଏଚ୍ର ମାଲିକ। 98 ବର୍ଷ ବୟସରେ ମହାଶୟଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀ ଚନ୍ଦନ ଦେବୀ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଧର୍ମପାଲ ଅନେକ ଦିନ ଧରି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଉ ଆଜି ତାଙ୍କର ଦେହାନ୍ତ ହୋଇଛି। ଧର୍ମପାଲଙ୍କ ବିୟୋଗରେ ସାରା ବାଣିଜ୍ୟ ବଜାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୋକ ପ୍ରକାଶ କରିଛନ୍ତି। ଧର୍ମପାଲ ହେଉଛନ୍ତି ଭାରତର ଜଣେ ନାମକରା ବ୍ୟବସାୟୀ, ଯିଏକି ମାତ୍ର ପଞ୍ଚମ ପାଠ ପଢ଼ି ନିଜ କମ୍ପାନୀକୁ ଏକ ଉଚ୍ଚ ସ୍ତରକୁ ନେଇପାରିଥିଲେ। ମାର୍ଚ୍ଚ 27, 1923 ମସିହା ସିଆଲକୋଟ, ଏବେ ପାକିସ୍ତାନରେ ଅଛି, ସେଇଠାରେ ଜନ୍ମଗ୍ରହଣ କରିଥିଲେ ଧର୍ମପାଲ। ନମ୍ବର 4, ଓଡ଼ିଶାର ଆଉ ପାଞ୍ଚଟି ସମୁଦ୍ର କୂଳକୁ ମିଳିବ ବ୍ଲୁ ଫ୍ଲାଗ୍ ମାନ୍ୟତା। ଓଡ଼ିଶା ପୁରୀ ଉପକୂଳ ବ୍ୟତୀତ ଆଉ ପାଞ୍ଚଟି ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ତଥା ଗ୍ଲାମ୍ପ ଯୋଜନା ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ମାନ ବୃଦ୍ଧି ପାଇବ ବୋଲି ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ନୀତି 2016ରେ ଏହିସବୁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଯୋଜନା କରାଯାଇଥିବା ବେଳେ ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ ବୋଲି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ନମ୍ବର 5, 10 ତାରିଖରୁ ବଢ଼ିବ ଶୀତ। ଆସନ୍ତା 10 ତାରିଖରୁ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ହାଲୁକା ଶୀତ ଜାରି ରହିଛି। ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁସାରେ ସୋନପୁରର ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫୁଲବାଣୀରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.6, ଅନୁଗୁଳରେ 10, ବାରିପଦାରେ 12.9, କେନ୍ଦୁଝରରେ 12.2, ସୁନ୍ଦରଗଡ଼ରେ 13, ତାଳଚେରରେ 12.3, ଭବାନୀପାଟଣାରେ 11.5 ଏବଂ କୋରାପୁଟରେ 12.6 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି।
ନମ୍ବର 6, ବାହାଘର ସାରି ଫେରୁଥିଲେ, ଟ୍ରକ୍ ତଳେ ଚାପି ହୋଇ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ। ପାହାନ୍ତା ସମୟରେ ଉତ୍ତରପ୍ରଦେଶର କୌଶମ୍ବୀଠାରେ ଠିଆ ହୋଇଥିବା ଏକ କାର ଉପରେ ଓଲଟି ପଡ଼ିଥିଲା ଗୋଟିଏ ବାଲି ବୋଝେଇ ଟ୍ରକ୍। 8 ଜଣ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ଘଟିଛି। ବାହାଘର ଉତ୍ସବରେ ଯୋଗ ଦେଇ ଏମାନେ ସବୁ ଘରକୁ ଫେରୁଥିଲେ। ବୁଧବାର ପାହାନ୍ତା ପ୍ରାୟ 3ଟା 30 ମିନିଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଯେଉଁ ସ୍କର୍ପିଓ କାର ଉପରେ ଓଲଟି ପଡ଼ିଥିଲା, ଏଥିରେ 8 ଜଣ ଲୋକ ଥିଲେ। ଡ୍ରାଇଭର ଓ ସେ କାରରେ ଥିବା 7 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଟାୟାର ଫାଟିଯିବାରୁ ବାଲି ଭର୍ତ୍ତି ଟ୍ରକ୍ଟି ଓଲଟି ପଡ଼ିଥିଲା। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯାଉଥିବା କଥା କୌଶମ୍ବୀ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି। ମୃତକ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ମହିଳା ଏବଂ ସମସ୍ତେ ଗୋଟିଏ ପରିବାରର। ଏକ ବାହାଘର ଅନୁଷ୍ଠାନରେ ଯୋଗଦେଇ ସେମାନେ ଫେରୁଥିଲେ। କାର ଭିତରେ ଥିବା ସମୟରେ ଦୁର୍ଘଟଣା ଘଟିଥିବା ଟ୍ରକରେ ଆସୁଥିବା ବାଲିରେ ପୋତି ହୋଇ ସେମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ନମ୍ବର 7, ଚୀନ ଆଣିବ ଚନ୍ଦ୍ରପୃଷ୍ଠରୁ 2 କିଲୋ ନମୁନା। ଚନ୍ଦ୍ରପୃଷ୍ଠରୁ ମୃତ୍ତିକା ଏବଂ ଶିଳାର ନମୁନା ସଂଗ୍ରହ କରିବା ଉଦ୍ଦେଶ୍ୟରେ ଚୀନ ମଙ୍ଗଳବାର ଦିନ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ତାହାର ମହାକାଶ ଯାନ ଅବତରଣ କରାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପରେ ପରେ ଚୀନର ଚାଙ୍ଗାଇ 5 ଲୁନାର ପ୍ରୋବ ଚନ୍ଦ୍ରପୃଷ୍ଠରେ ଉକ୍ତ ମହାଯାନକୁ ଅବତରଣ କରାଉଥିବା ସମୟର କିଛି ଫଟୋ ମଧ୍ୟ ସେୟାର କରାଯାଇଛି। ନଭେମ୍ବର 24 ତାରିଖ ଦିନ ଏହି ଅଭିଯାନକୁ ଆରମ୍ଭ କରିଥିଲା ଚୀନ। ଚୀନର ପୌରାଣିକ ଚନ୍ଦ୍ରଦେବୀଙ୍କ ନାମରେ ନାମିତ ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରର ଉତ୍ପତ୍ତି ସମ୍ବନ୍ଧୀୟ ଅଧିକ ଜାଣିବା, ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବା ଲାଗି ଚନ୍ଦ୍ରପୃଷ୍ଠରୁ କିଛି ଉତ୍ପାଦନ ସଂଗ୍ରହ କରିବା। ଯୋଜନା ଅନୁଯାୟୀ ଯଦି ଏହି ଅଭିଯାନ ସଫଳ ହୁଏ, ତେବେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ପରେ ଚନ୍ଦ୍ରରୁ ମୃତ୍ତିକା ଏବଂ ଶିଳା ସଂଗ୍ରହ କରିବାରେ ଚୀନ ହେବ ବିଶ୍ୱର ତୃତୀୟ ଦେଶ। ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ଏହି ଲ୍ୟାଣ୍ଡର ଯାନଟି ହେଉଛି ଚାଙ୍ଗାଇ 5 ପ୍ରୋବ ମୁତୟନ କରିଥିବା କେତେଗୁଡ଼ିକ ମହାଯାନରୁ ଗୋଟିଏ। ନମ୍ବର 8, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ତୈଳ କମ୍ପାନୀମାନେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି କରିଛନ୍ତି। ପେଟ୍ରୋଲ ମୂଲ୍ୟ 17 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ 20 ପଇସା ବୃଦ୍ଧି ଘଟିଛି। ଆଜି ପେଟ୍ରୋଲ ପ୍ରତି ଲିଟର 82 ଟଙ୍କା 49 ପଇସା ଏବଂ ଡିଜେଲ ପ୍ରତି ଲିଟର 72 ଟଙ୍କା 65 ପଇସାରେ ରହିଛି। ଇଣ୍ଡିଆନ୍ ଅଏଲର କହିବା ଅନୁସାରେ ଡିସେମ୍ବର 3 ତାରିଖରେ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ପେଟ୍ରୋଲ ଏବଂ ଡିଜେଲ ଦାମ ଏଭଳି ରହିଛି। ନମ୍ବର 9, କାଲି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁରେଭି, ରେଡ୍ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗରୁ ଏହି ସୂଚନା ଦିଆଯାଇଛି ଏବଂ ଏହି ବାତ୍ୟାର ନାମ ବୁରେଭି ରଖାଯାଇଛି। ଆସନ୍ତାକାଲି ସକାଳେ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରିବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବୁରେଭି ଆଜି ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବା ପରେ ଏହା ପଶ୍ଚିମ ଦିଗରେ ଗତି କରିବ। ତେବେ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ମୁହାଁ ହେବ ଏବଂ କାଲି ସକାଳେ ବୁରେଭି କନ୍ୟାକୁମାରୀ ଏବଂ ପାମ୍ବନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କେରଳରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଅଧିକ ରହିଛି। ଏଥିପାଇଁ କେରଳର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, ରାଜ୍ୟରେ ପୁଣି ଆଜି 434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ ଦୁଇ ଜିଲ୍ଲାରୁ ଆଜି କେହି ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ ପୁଣି ଆଜି 434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ ଏବଂ ବାକି 185 ଜଣ ଲୋକାଲ କେସ୍ ରହିଛି। ତେବେ ଆଜିର 434 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 54 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଆଜି କେହି ବି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ଆଜି ଅନୁଗୁଳ ଜିଲ୍ଲାରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 10, ବରଗଡ଼ରୁ 23, ଭଦ୍ରକରୁ 8, ବଲାଙ୍ଗୀରରୁ 29, ବୌଦ୍ଧରୁ 3, କଟକରୁ 28, ଦେବଗଡ଼ରୁ 1, ଢେଙ୍କାନାଳ 2, ଗଞ୍ଜାମରୁ 9, ଜଗତସିଂହପୁରରୁ 9, ଯାଜପୁରରୁ 16, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 8, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 25, କୋରାପୁଟରୁ 6, ମାଲକାନଗିରିରୁ 2, ମୟୂରଭଞ୍ଜରୁ 27, ନବରଙ୍ଗପୁରରୁ 2, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 30, ପୁରୀରୁ 19, ରାୟଗଡ଼ାରୁ 1, ସମ୍ବଲପୁରରୁ 8, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 5 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଗତ କିଛି ଦିନ ହେବ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆଜି ପୁଣି ଆଉ 5 ଜଣ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1755ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ଆଜି 5 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3 ଜଣ ଆକ୍ରାନ୍ତ।
ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1755ରେ ପହଞ୍ଚିଲା। ନମ୍ବର 11, ଦେଶରେ ପୁଣି ଆଜି 35,000 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ରିପୋର୍ଟ ଅନୁସାରେ ଆଜି ପୁଣି ଆଉ ଦେଶରେ 35,551 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ସମୁଦାୟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95,34,965ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 526 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,38,644ରେ ପହଞ୍ଚିଲା। ତେବେ ଏବେ ସୁଦ୍ଧା ଦେଶରେ କରୋନାରୁ ସୁସ୍ଥ ହେଲେଣି 79,73,373 ଜଣ। ତେବେ ଏବେ ସକ୍ରିୟ ଅଛନ୍ତି 4,22,934 ଜଣ ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ ଦେଶରେ 40,726 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ନମ୍ବର 12, ବାହାଘରର 8 ମାସ ପୂରି ନାହିଁ ସ୍ୱାମୀଙ୍କ ଆତ୍ମହତ୍ୟା। ଏହାପରେ ସ୍ତ୍ରୀ ମଧ୍ୟ କଲେ ଆତ୍ମହତ୍ୟା ଉଦ୍ୟମ। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନ ଗୋତରା ପଞ୍ଚାୟତର ପ୍ରହରାଜପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ମାତ୍ର 8 ମାସ ତଳେ ବିବାହ କରିଥିବା ଜଣେ ଯୁବକଙ୍କ ଆତ୍ମହତ୍ୟା ପରେ ତାଙ୍କ ପତ୍ନୀ ବେକରେ ରଶି ଲଗାଇ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପତ୍ନୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ବର୍ତ୍ତମାନ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ପ୍ରହରାଜପୁର ଗ୍ରାମର ଶିକ୍ଷକ ବସନ୍ତ ବେହେରାଙ୍କ ଏକମାତ୍ର ପୁଅ ମାନସ, 28 ବର୍ଷ, 8 ମାସ ତଳେ ମାହାଙ୍ଗା ଥାନା ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବାଣପୁର ଗ୍ରାମର ନିରଞ୍ଜନ ବେହେରାଙ୍କ ଝିଅ ଉଷାଶ୍ରୀ ବେହେରାଙ୍କୁ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। ଘରରୁ କାନ୍ଥରୁ ଅଳତା ଲିଭି ନାହିଁ, କିନ୍ତୁ ବେକରେ ରଶି ଲଗାଇ ମାନସ ମୃତ୍ୟୁବରଣ କରିଛନ୍ତି। ଏହାପରେ ମାନସଙ୍କ ପତ୍ନୀ ମଧ୍ୟ ବେକରେ ରଶି ଲଗାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।